ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ତ ଥଣ୍ଡା ତ ସରିଗଲା, ଆଉ ଏତେ ଥଣ୍ଡା ନାହିଁ, ଥଣ୍ଡା ପ୍ରାୟ କମିଗଲାଣି। ବର୍ତ୍ତମାନ ଗରମ ଷ୍ଟାର୍ଟ ହେବା ଆରମ୍ଭ ହେଇଗଲା। ତ ଏଇ ଥଣ୍ଡା ପାଇଁ ଆମର ମାଣ୍ଡିଆ ଯାଉ ହେବାଟା ବନ୍ଦ ହେଇଯାଇଥିଲା। ତ ଆଜିଠୁ ଆମର ମାଣ୍ଡିଆ ଯାଉ ଷ୍ଟାର୍ଟ କରାହେଲା ଖାଇବାଟା। ତ ମାଣ୍ଡିଆ ଯାଉ ବିଭିନ୍ନ ପ୍ରକାର ଲୋକ ବନାନ୍ତି। ତ ଆମର ସ୍ପେଶାଲି କେମିତି ବନାଯାଏ ନା, ଖଟା ତୋରାଣୀରେ ରାତିରେ ତାକୁ କିଛି ଖୁଦ ଦେଇକରି ମାଣ୍ଡିଆ ଯାଉଟା ବନାଯାଇଥାଏ। ଆଉ ରାତିରେ ରଖିକି ଆମେ ସକାଳୁ ସେଇଟା ଖାଉ। ତ ସକାଳୁ ଖାଇଲା ବେଳକୁ ଆମେ ଆଉ ଟିକେ ଅଲଗା ଭେରାଇଟି କରି ମୁଁ ଖାଏ। ମାଣ୍ଡିଆ ଯାଉ ସାଙ୍ଗରେ ଦହି ବି ମିଶିଥାଏ। ତା ସାଙ୍ଗରେ ମୁଁ ଟିକେ ମିକ୍ସଚର୍ ପକାଏ, କଞ୍ଚା ଲଙ୍କା ବି ପକାଇଥାଏ। ତା ସାଙ୍ଗରେ ଅଛି ଟିକେ ଯେଉଁ ଲିଆ ବଡ଼ି ଗୋଟେ ଅଛି କହିବେ, ଏଇଟା ହେଉଛି ଲିଆ ବଡ଼ି, ଆଉ ଏଇଟା ହେଉଛି ଆମ୍ବୁଲର ଆଚାର ଗୋଟେ। ତ ଅବଶ୍ୟ ଦହି ଫହି ପଡ଼ିଗଲେ ଦରକାର ପଡ଼ିପାରେନି, କିନ୍ତୁ ଟିକେ ସାଇଡ଼୍ରେ କିଛି ରହିଲେ ଭଲ ଲାଗେ ଖାଇବା ପାଇଁ। ଆଉ କିଛି ଲୋକ ଅଛନ୍ତି ମାନେ ପତଳା ପତଳା କରିକିରି ଯାଉକୁ ପିଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ମୁଁ ଏ ଟାଇପ୍ର ବନେଇ ଖାଇବାକୁ ମୋତେ ଟିକେ ପସନ୍ଦ ଲାଗେ। ଏଇଟା ଟିକେ ଭେରାଇଟି ହେଇଯାଏ, ତାର ଟିକେ ଟେଷ୍ଟ ଅଲଗା ଆସିଯାଏ। ତ ଆସନ୍ତୁ ଖାଇକି ଦେଖିବା। ଆପଣମାନେ ଯଦି ଯାଉ ଆରମ୍ଭ କରନ୍ତୁ, ମାଣ୍ଡିଆ ଯାଉଟା ଦେହ ପାଇଁ ବହୁତ ଭଲ। ତ ମାଣ୍ଡିଆ ଯାଉ ଖାଇବା ଆରମ୍ଭ କରନ୍ତୁ, ଯେହେତୁ ଗରମ ଦିନ ଆସିଗଲା। ତ ଆସନ୍ତୁ ଖାଇବା ସମସ୍ତେ। ବହୁତ ବଢ଼ିଆ ଲାଗିଛି। ଆପଣମାନେ ଏମିତି ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।